Hello friends, welcome to Manoranjan channel. ଚାଲନ୍ତୁ, ଆଜି ମୋ ସହିତ ମହୁଲ ସିଝା କେମିତି ହେବ ଦେଖିବେ ଆଉ ଶିଖିବେ, ନୂଆ ହେବେ ଆପଣ ବି ଘରେ ମହୁଲ ସିଝା କରିକି ଟେଷ୍ଟ କରିବେ। Let's go. ଦେଖିପାରୁଥିବେ, ମହୁଲ ସିଝାକୁ ମହୁଲକୁ ସଫା କରାହେଇଛି, ଭିତରୁ କାଢ଼ିକି ସେଦିନ ମୁଁ ଯେମିତି ଦେଖାଉଥିଲି ତାକୁ ଧୋଇକି ରଖାହେଇଛି ଏଇଠି। ତାପରେ ଆମର ରହିଲା ଏଇଟା ତ ମହୁଲର ଅବଶେଷରେ ଯେଉଁଟା ସଫା କରାହେଇଛି ସେଇଟା କିଛି ନାହିଁ, ଏଇଟା ମହୁଲ ଏଇଠି ଦେଖନ୍ତୁ। ତାପରେ ଆଉ ଜାଇ ହେଲା, ଆପଣ ଏଥିରେ ବିଭିନ୍ନ ପ୍ରକାର ଜାଇ ୟୁଜ୍ କରିପାରିବେ, ଯେମିତିକି ଚଣା, ମୁଗ, କୋଳଥ, କାଙ୍ଗୁଲ, ବିଭିନ୍ନ ପ୍ରକାର ଜାଇ ୟୁଜ୍ କରିବେ। ଆମେ ଏଇଠି ଦୁଇ ପ୍ରକାରର ଜାଇ ନେଇଛୁ, ଗୋଟେ ହେଲା ଚଣା ଜାଇ ଆଉ ଗୋଟେ ହେଲା ମୁଗ ଜାଇ। ତ ଦୁଇଟାକ ମୁଗ ଜାଇ କି ଚଣା ଜାଇ, ଆଉ ଏଥିରେ ଅଛି ଦେଖିପାରୁଥିବେ ଶିମ୍ବ ମଞ୍ଜି, ଶିମ୍ବ ମଞ୍ଜିର ଯେଉଁ ଜାଇଟା ଶିମ୍ବ ମଞ୍ଜିକୁ ଫାଳ କରିକି। ତ ଏଇଠିରେ ଆମେ ତିନି ପ୍ରକାର ଜାଇ ଧୋଇକି ୟାକୁ ରଖିଛୁ ହେଲା। ଦେଖିପାରୁଥିବେ, ଆପଣ ଯେତେ ପ୍ରକାର ଜାଇ ଚାହିଁବେ ୟୁଜ୍ କରିପାରିବେ। ଆମେ ଏଠି ତିନି ପ୍ରକାର ଜାଇ ନେଇଛୁ। ଆଉ ଇଏ ହେଲା ମହୁଲ। ଚାଲନ୍ତୁ ଆମେ ଦେଖିବା କେମିତି ତା ପ୍ରୋସେସ୍ କ'ଣ କେମିତି କରାହେଉଛି ମହୁଲ ସିଝା। ଚାଲନ୍ତୁ ମହୁଲ ସିଝା ବନେଇବା। ଚୁଲି ହେଲା କାଠ
ଏଇ ବୋପା, ଏରା ଆଉ ଜାଣି
ଲଗା ହେଉଛି, ଦେଖିପାରୁଥିବେ। ତାପରେ ଦେଖିବା କେମିତି ପ୍ରୋସେସ୍ ହେଉଛି, କ'ଣ କରାହେଉଛି।
ଢୋଲ ମାରା ଧମା।
ଦେଖିପାରୁଥିବେ ଡେକ୍ଚିଟେ ବସା ହେଇଛି, ତାକୁ ମହୁଲ ଖରଡ଼ା ହେବ ସେଥିରେ। ତ ମହୁଲକୁ ପକେଇବା, ପକେଇକି ତାକୁ ଖରଡ଼ିବା। ଦେଖିପାରୁଥିବେ ଏଠି ମହୁଲଟା କେମିତି ଖରଡ଼ା ହେଉଛି, ଟିକେ ଟିକେ ରେଡ଼୍ ରେଡ଼୍ ପଡ଼ି ଆସୁଛି। ତାକୁ ଏମିତି ପିଥି ପାଥିଆରେ ଟିକେ ଟିକେ ଘାଣ୍ଟି ଦେଉଥିବେ, କାହିଁକିନା ତଳେ ଲାଗିଯିବ ନହେଲେ। ମହୁଲକୁ ଏଇଭଳି ଭାବରେ ରାନ୍ଧିକି ତାକୁ ମହୁଲି ବି ତିଆରି କରନ୍ତି ମହୁଲରୁ, ଯେଉଁଟା ନିଶା ବହୁତ ଦେଇଥାଏ, ନିଶା ମାନେ ନିଶା ହେଇଯାଇଥାଏ ପିଇଲେ ମହୁଲି ତିଆରି ହୁଏ। ଆମେ ମହୁଲି ତିଆରି କରିବାନି, ଆମେ ମହୁଲରୁ ମହୁଲ ସିଝା ବନେଇବା। ତାହେଲେ ପାଣି ଦେବା, ଟିକେ ରେଡ଼୍ ରେଡ଼୍ ହେଇପଡ଼ିଲେ କିଛି ସମୟ ଭାଜି ସାରିଲା ପରେ ତାକୁ ଆମେ ପାଣି ଦେଇଦେବା। ତାପରେ ହେଲା ଯେତିକି ଦରକାର, ଆପଣ ଯେତିକି ବହଳାରେ ବନେଇବା ପାଇଁ ଚାହୁଁଛନ୍ତି ସେତିକିରେ ପାଣି ଦେବା। ହେଲା, ବର୍ତ୍ତମାନ ପାଣି ଦେଇ ସାରିଛେ। ଯେତିକି ପାଣି ଦରକାର ଆମେ ତା ଅନୁସାରେ ହିଁ ଦେବା। ଦେଖନ୍ତୁ ଆମେ କେତିକି ପାଣି ଦେଖିଲେ ପାଣି। ତାପରେ ଏଇଟା ପୁରା ଫୁଟିବ ପାଣିଟାକୁ, ଜାଳଟା ଟିକେ ଅନ୍ କରିଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ଦେଖନ୍ତୁ ଏଇଟା ବର୍ତ୍ତମାନ ସିଝି ଯାଇଛି ଆମର, ଫୁଟି ଯାଇଛି ପାଣିଟା କେତେ ଜୋର। ଚାଲନ୍ତୁ ଯାଇକି ପକେଇଦେବା। ଏଥିରେ ଆମେ ଯେଉଁ ବିଭିନ୍ନ ପ୍ରକାର ଜାଇ ରଖିଥିଲେ, ସିଏ ହେଉଛି କାଙ୍ଗୁଲ, କୋଳଥ, ସେ ମୁଗ ଜାଇ, ସବୁ ଜାଇ ଆପଣ ୟୁଜ୍ କରିପାରିବେ ଯାହା ବି ଆପଣଙ୍କ ପାଖରେ ଅଛି। ତ ଆମ ପାଖରେ ଦୁଇ ତିନି ପ୍ରକାର ଜାଇ ଥିଲା, ତାକୁ ଆମେ ବ୍ୟବହାର କରିଛୁ। ଆପଣଙ୍କ ପାଖରେ ଯେତେ ପ୍ରକାର ଜାଇ ଚାହିଁବେ ଆପଣ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ, ଆପଣ ଯେତିକି ଖାଇବେ ଲୁଣ ପକେଇବେ। ମୋ ମା ବନଉଛନ୍ତି ହେଲା, ମୋତେ ମାନେ ବନେଇ ଆସିନି, ମୋ ମା ବନଉଛନ୍ତି, ମୁଁ ଭିଡ଼ିଓ କରୁଛି।
ମା ପୁରୁଷ ମା।
ତ ତାକୁ ଢାଙ୍କୁଣୀ ପୁଣି ଦେଇଦେବା, ତାକୁ ସିଝିବା ପାଇଁ କିଛି ସମୟ ପୁଣି ଛାଡ଼ିଦେବା। ଚାଲନ୍ତୁ ତାକୁ ଏମିତି ଭାବରେ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ମହୁଲଟା ଆଉ ଜାଇ ଯେଉଁ ପଡ଼ିଛି ଏଥିରେ ଯେଉଁ ଭାବରେ ମାନେ ଭଲ ଭାବରେ କେମିତିକି ସିଝି ପାରିବ, ତ ସେଇଥିପାଇଁ ଆକୁ ଆମେ ରଖିଦେବା। ଆଉ ମଝିରେ ମଝିରେ ଆକୁ ଦେଖୁଥିବା। ଦେଖିପାରୁଥିବେ କିଭଳି ଭାବରେ ଫୁଟୁଛି। ୟାକୁ ଏମିତି 10-15 ମିନିଟ୍ ଛାଡ଼ିଦେବେ, ଯେତିକି ଆପଣ ଦେଖିପାରିବେ ସିଝିବ, କେତେବେଳେ ଜାଇ ସିଝିଯିବ, ମହୁଲ ବି ସିଝିବ। ଏମିତି ଭାବରେ ଆପଣ ଆଗରୁ କିଛି ସମୟ ଛାଡ଼ିଦେବେ। ତ ଛାଡ଼ି ଦିଅନ୍ତୁ ସିଝିବା ପାଇଁ, ତାକୁ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ପାଣି ମରିଯାଇଛି ହେଲା, ଆଉ ଟିକେ ଟିକେ ପାଣି ଅଛି, ସେ ଫୁଟୁଛି। ଏବେ ଏଥିରେ ଗୁଡ଼ ପକାଇବା। ଗୁଡ଼ କେଉଁଥିରୁ ଜାଣିଥିବେ, ଆଖୁରୁ ଗୁଡ଼ ହୁଏ। ଆଉ କିଛି ଦରକାର ନାହିଁ, ଖାଲି ପାଣି, ମହୁଲ ସିଝା, ତାପରେ ଜାଇ, ବିଭିନ୍ନ ପ୍ରକାର ଜାଇ, ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଆଉ ଗୁଡ଼ ପଡ଼ିବ। ଗୁଡ଼ ଦେଖିବେ, ଗୁଡ଼ ଆଖୁରୁ ଗୁଡ଼ ହୁଏ ଜାଣିଥିବେ, ଚିନି ହୁଏ ଯେଉଁଥିରୁ ଆଖୁରୁ, ଆଉ ଗୁଡ଼ ବି ହୁଏ। ଗୁଡ଼ଟା ବେଶୀ ଟେଷ୍ଟି ଲାଗେ ଚିନି ଅପେକ୍ଷା। ଦେଖିପାରୁଥିବେ ଏଇଟା ହେଉଛି ଗୁଡ଼। ଗୁଡ଼ ଦେଖିବେ କଳା କଳା।
ଦେଖନ୍ତୁ, ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ପକାଇବେ। ଦେଖିପାରୁଥିବେ ଗୁଡ଼ ପୁରା କଳା କଳା, ମାନେ ଏଇଟା ଆଖୁରୁ ହିଁ ଗୁଡ଼ ହେଇଥାଏ ପେଡ଼େଇକି। ତ ଆପଣ ସ୍ୱାଦ ଅନୁସାରେ, ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଗୁଡ଼କୁ ବ୍ୟବହାର କରିବେ। ଗୁଡ଼ ଦେଖନ୍ତୁ, ଆମର ଯେତିକି ଆମେ ବନେଇଛୁ, ଆମ ସ୍ୱାଦ ଅନୁସାରେ ଆମେ ଗୁଡ଼ ପକାଉଛୁ, ହେଲା। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯେତିକି ଭାବରେ ମିଠା ଖାଇବେ ସେ ଅନୁସାରେ ଦେଇପାରିବେ। ତ ଆମେ ଗୁଡ଼ ବର୍ତ୍ତମାନ ହେଇଯାଇଛି, ମହୁଲ ସିଝା ଗୁଡ଼ ପଡ଼ୁଛି। ପବନ ବହୁତ ଜୋର ହେଉଛି, ଯେଉଁଥିପାଇଁ କି ପବନରୁ ଚୁଲିକୁ ରକ୍ଷା କରିବା ପାଇଁ ଏଇଟା ଦେଖିପାରୁଥିବେ ଦିଆହେଇଛି ଚୁଲି ମୁହଁରେ। ସିଝି ଯାଇଛି, ବର୍ତ୍ତମାନ ସିଝି ଯାଇଛି ଟିକେ ସିଝି। ଦେଖନ୍ତୁ, ତାକୁ ଏମିତି ଘାଣ୍ଟି ଦେବେ, କେତେ ବଢ଼ିଆ ଦେଖାଯାଉଛି। ଚୁଲିରେ ରୋଷେଇ ଖାଇବା ଆଉ ଗ୍ୟାସ୍ ରୋଷେଇ ଖାଇବା ନିହାତି ଭାବରେ ସମସ୍ତେ ଜାଣିଥିବେ କେତେ ଡିଫରେଣ୍ଟ ଆସେ ଟେଷ୍ଟରେ ବି, ଆଉ ଟେଷ୍ଟ ବି ଅଲଗା ଥାଏ ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ। କିନ୍ତୁ ଚୁଲି ରୋଷେଇ କରିବାଟା ଟିକେ କଷ୍ଟ ଥାଏ, କାହିଁକିନା ଧୂଆଁ ହୁଏ, ଫୁଙ୍କିବା ପାଇଁ ପଡ଼େ ଫୁଙ୍କୁନଳାରେ, ତାପରେ ଧୂଆଁ ହୁଏ, ଜାଳିବା ପାଇଁ ପଡ଼େ କାଠ ବହୁତ। କିନ୍ତୁ ଗ୍ୟାସ୍ରେ ଅନ୍ କରିଦେଲେ ତ ସେ ଚାଲିଲା ଅନୁସାରେ। କିନ୍ତୁ ଆମକୁ ଚୁଲିରେ କିନ୍ତୁ ଟିକେ କଷ୍ଟ ପଡ଼େ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥାଏ। ଗୁଡ଼ ପକାଇବା ପରେ ଦେଖିପାରୁଥିବେ ତା କଲର୍ ବି ଚେଞ୍ଜ ହେଇଯାଇଛି ମହୁଲ ସିଝାର। ସେ ଆଉ ଟିକେ ବସିବ, ପାଣି ମରିବ, ପାଣି ଟିକେ ଅଛି। ଦେଖନ୍ତୁ, ତାକୁ ଏମିତି ଘାଣ୍ଟିକି ତଳେ ଲାଗି ନଯାଉ, ଘାଣ୍ଟିକି ଟିକେ ଛାଡ଼ି ଦିଅନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ମହୁଲ ସିଝା। ଚାଲନ୍ତୁ ଟେଷ୍ଟ କରିବା, କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ସାଧୁ ସନ୍ନ୍ୟାସୀ ମାନେ ମହୁଲ ସିଝାକୁ ବେଶୀ ପସନ୍ଦ କରନ୍ତି। ଦେଖନ୍ତୁ।
ଭାରି ମଜା ଅଛି।
ଇଏ ମଜା। ଆଚ୍ଛା, କେମିତି ଲାଗୁଛି ମହୁଲ ସିଝା?
ଭଲ ମଜା ଲାଗୁଛି, ସ୍ୱାଦ ହେଉଛି।
ହଁ। ଭଲ ହେଇଛି?
ଭଲ।
ମିଠା ଠିକ ଅଛି?
ମିଠା ଅଧିକା।
ଅଧିକ ହେଇଯାଇଛି। ସ୍ୱାଦ ଅନୁସାରେ ମିଠା ପକେଇବା କଥା, ଆମେ ତ ଟିକେ ଅଧିକ ମିଠା ଖାଉ।
ଭଲ ଲାଗୁଛି।
ହଁ, ମହୁଲ ସିଝା ଭିଡ଼ିଓ ଦେଖିଲେ ଖାଇଲେ ବି ଟେଷ୍ଟି ଲାଗୁଛି ବହୁତ। ହେଲା, ମହୁଲ ସିଝା ଆସନ୍ତୁ ଖାଇବେ, ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଅଛି। ହେଲା, ଯଦି ଆପଣମାନେ ବି ନିଜେ ବନେଇକି ଏମିତି ଖାଇବେ। ଯଦି ଭଲ ଲାଗିବ ଭିଡ଼ିଓ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.